ଜଗନ୍ନାଥ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜବ୍ ଓରିଏଣ୍ଟେଡ଼ରେ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇକି ଆସିଛି, ଯାହାକି OSSSC PO job, ଯେଉଁମାନେ PO junior assistant apply କରିଥିଲେ, ସେମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଛି। ତ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ଅପଡ଼େଟ୍ଟି ଆରମ୍ଭ କରିବା। ଦେଖନ୍ତୁ, ଅପଡ଼େଟ୍ଟି କେବେ ଆସିଛି? ଅପଡ଼େଟ୍ଟି ଆସିଛି 11 ଜାନୁଆରୀ 2024। 11 ଜାନୁଆରୀ ନୂଆ ଅପଡ଼େଟ୍ ଆସିଛି। କ'ଣ ହ୍ୟୁଜ୍ ଡିମାଣ୍ଡ କଲେ ପିଲାମାନେ, ମାନେ ପିଲାମାନେ ଏ ଯେଉଁ ଟ୍ୱିଟର୍ ମାଧ୍ୟମରେ କିଛି ଗୋଟେ ଚେଞ୍ଜେସ୍ କରିବାକୁ ଚାହିଁଲେ ନୋଟିସ୍ରେ, ତ OSSSC ବାଧ୍ୟ ହୋଇକି ଗୋଟେ ନୂଆ ଅପଡ଼େଟ୍ଟି ଆଣିଲା। କ'ଣ ଅପଡ଼େଟ୍ ଦେଖନ୍ତୁ। ପ୍ରଥମ ପଏଣ୍ଟ କ'ଣ ଦେଇଛି? The candidate who have been screened for the post of junior assistant and not screened for PO. ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟରେ ସିଲେକ୍ଟେଡ଼ ହୋଇଥିଲେ କିନ୍ତୁ PO ପାଇଁ ସିଲେକ୍ଟେଡ଼ ହୋଇନାହାନ୍ତି, ସେମାନେ ପାଖରେ ବର୍ତ୍ତମାନ ଅପସନ୍ ରହିବ ଯେ ବୋଥ୍ PO and JE, ଯେ ଦୁଇଟି ଯାକ ପୋଷ୍ଟର ପାଇଁ ସ୍କ୍ରିନିଂ ପାଇଁ ଆପ୍ଲାଏ କରିପାରିବେ। ଦ୍ୱିତୀୟ ପଏଣ୍ଟ କ'ଣ ଦେଇଛି ଦେଖନ୍ତୁ। ଦ୍ୱିତୀୟ ପଏଣ୍ଟଟା ଦେଇଛି, ଟିକେ ରୁହନ୍ତୁ। ହଁ, ଦ୍ୱିତୀୟ ପଏଣ୍ଟଟା ଦେଇଛି ଆମର, the candidate who have been screened for the post of PO and not screened for JA but eligible for JA post can now exercise option for both PO and JA. ଦେଖ, ପ୍ରଥମ ପଏଣ୍ଟରେ କ'ଣ କହିଥିଲା? ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ କରିଛନ୍ତି, PO ପାଇଁ ପାଇନାହାନ୍ତି, ସେମାନେ PO and JA ଦୁଇଟା ଯାକ କରିପାରିବେ। ଏଇଠି ତା ଉଲ୍ଟାଟା ଦେଲା। ଯଦି ଆପଣ PO ପାଇଛନ୍ତି, PO ପାଇଁ ସ୍କ୍ରିନିଂ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ଆପଣ PO and JA ଦୁଇଟା ଯାକ ପାଇଁ କରିପାରିବେ। ଦେଖ, ପିଓରେ ନାଁ ଥିଲା ମାନେ ଜେଏରେ ନଥିବ, କିନ୍ତୁ ଫିର୍ ବି ଆପଣମାନେ ପାଇପାରିବେ ଜେ ପୋଷ୍ଟ। ତାପରେ ଥାର୍ଡ଼ ପଏଣ୍ଟ କ'ଣ ଦେଲା? Those candidate who have been already exercise their options being screened for both JA and PO post during document verification can revise their options now if they want to changes their modify or changes their order of preference for choice of post. ଏଇଠି କ'ଣ ଦେଇଛି ଦେଖନ୍ତୁ। ଯଦି ଆପଣ ଏଇ ଆଗରୁ ଅପସନ୍ ଦେଇଦେଇଛନ୍ତି, ଆପଣ PO ନହେଲେ JA ପାଇଯାଇଛନ୍ତି, PO ନହେଲେ JA କେଉଁଟା ପାଇଛନ୍ତି, ଏବେ ଆପଣଙ୍କର ଅପସନ୍ ରହିଛି ପିଓରେ ଯିବେ ନା ଜେଏରେ ଯିବେ, ଦୁଇଟା ଯାକ ପାଇଁ ଅପସନ୍ ରହିବ। ତ ଏବେ ଦେଖନ୍ତୁ, ଦେଖିବା ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ ଯାହାକି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ଅଛି ଫୋର୍ଥ ପଏଣ୍ଟ? କ'ଣ ସେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍? ତ ଚାଲନ୍ତୁ ଦେଖିବା। ଫୋର୍ଥ ପଏଣ୍ଟଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ହଁ, ଦେଖନ୍ତୁ, ଫୋର୍ଥ ପଏଣ୍ଟଟା କ'ଣ ଦେଲା? Those candidate who have got other job, ଯେଉଁମାନେ ଅନ୍ୟ ଜବ୍ ପାଇଯାଇଛନ୍ତି, ସେମାନେ କ'ଣ କରିପାରିବେ? Not willing to join. ଯଦି ସେମାନେ ଚାହୁଁଛନ୍ତି ଯେ ଆମେ ଅନ୍ୟ ଜବ୍ ପାଇଗଲୁ, ମାନେ ASO ଆସିଥିଲା ଆମର, CGL ହେଉ କିମ୍ବା ଅନ୍ୟ କୌଣସି ଜବ୍ ହେଉ, ଯେଉଁମାନେ ପାଇଛନ୍ତି, ଏ ଯେଉଁ କମ୍ବାଇନ୍ ଜୁନିୟର ଆସିଷ୍ଟାଣ୍ଟ ଗୋଟେ ବାହାରିଥିଲା, ସେଥିରେ ଯଦି ପାଇଛନ୍ତି, ତାହେଲେ ସେମାନେ କ'ଣ ଚାହୁଁଥିବେ? ଆମେ ସେଗୁଡ଼ାକ ପାଇଲୁ ଆଉ PO ପୋଷ୍ଟରେ ଆସିବୁନୁ, PO ପୋଷ୍ଟ ନେବୁନୁ। ତ ସେମାନେ ଗୋଟେ ନୂଆ ଅପସନ୍ ଆସିଛି କ'ଣ? Not interested for any post. ଯଦି ଏଇ ଅପସନ୍ଟିକୁ ସେମାନେ କ୍ଲିକ୍ କରିଦେଉଛନ୍ତି, ତାହେଲେ ସେମାନଙ୍କ ନାଁ ଆଉ PO କିମ୍ବା JA ଲିଷ୍ଟରେ ଆସିବ ନାହିଁ। ତ ତା ଦ୍ୱାରା କ'ଣ ହେବ? ଅନ୍ୟ ପିଲାମାନଙ୍କ ପାଇଁ ସୁଯୋଗ ମିଳିପାରିବ। ଦେଖନ୍ତୁ, ଯଦି ଆପଣ ଅନ୍ୟ ଜବ୍ ପାଇଛନ୍ତି, ତାହେଲେ ପିଲାମାନଙ୍କୁ ଟିକେ ହେଲ୍ପ କରନ୍ତୁ। ଅନ୍ୟ ଜଣେ ଜବ୍ ପାଇବ, ତା ଲାଇଫ୍ ବନିଯିବ ନା। ତ କେମିତି କରିବାକୁ ଦେଇଛି ଦେଖନ୍ତୁ। ସେଇଟା ଆକାଉଣ୍ଟକୁ ଯିବେ, candidate post preference and posting preference ବୋଲି ଗୋଟେ ଲିଙ୍କ୍ ଅଛି, ସେଇଠୁ ଯିବେ। ସେଇଠିକି ଗଲା ପରେ ସେଇଠି ଯାଇକି ଏଇ ଯେଉଁ ଅପସନ୍ଟିକୁ କ୍ଲିକ୍ କରିବେ, ଆପ୍ଲିକାଣ୍ଟ ମେନୁରେ ସବୁକିଛି ପାଇପାରିବେ। ତାପରେ ପାଞ୍ଚ ପଏଣ୍ଟ କ'ଣ ଦେଲା? ପଞ୍ଚମ ପଏଣ୍ଟ ଦେଲା, those who have not want to revise, modify the option need not to any such exercise and their option choice are already exercised during document verification will remain intact. ମାନେ ଏଠି ଦେଇଛି, ପାଞ୍ଚ ନମ୍ବର ପଏଣ୍ଟ ଦେଇଛି, ଯେଉଁମାନେ ଅପସନ୍ କିଛି ମୋଡ଼ିଫାଏ କରିବାକୁ ଚାହୁଁନାହାନ୍ତି, ଯେମିତି ସେମିତି ଛାଡ଼ିଦେଲ, ମାନେ ସେମାନଙ୍କ ନାଁ ଯେଉଁ ରହିଲା, ପିଓରେ ରହିଲା କିମ୍ବା ଜେରେ ରହିଲା, ଯେଉଁଠି ରହିଲା, ସିଏ ଆଉ ଚେଞ୍ଜେସ୍ ହେବନି, ସେ ସେଇଠି ହିଁ ରହିଲା। ଆଉ କ'ଣ କହିଛି? ୟୁଜର୍ ID ଆଉ ପାସୱାର୍ଡ଼ ୟୁଜ୍ କରି 17/1 ଭିତରେ ଏସବୁ କରନ୍ତୁ। ଯେଉଁମାନେ କରିବାକୁ ଚାହୁଁଛନ୍ତି, 17/1 ଭିତରେ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ହେଉଛି 17। After the exercise, if required, additional candidate will be screened. ଦେଖନ୍ତୁ, ଏଠି ମୁଁ କ'ଣ କଲା, ମୁଁ ଟିକେ ଆଗରୁ କହିଥିଲି ନା, ଏହାଦ୍ୱାରା ଅନ୍ୟ ଜଣେ ପିଲା ଲାଭବାନ ହେଇପାରିବ। ତ 17 ତାରିଖ ପରେ କେବଳ ଡେଟ୍ ଠିକ୍ ହେବ, ଯେଉଁ ଡେଟ୍ରେ କି ଆସିବ ଗୋଟେ ନୂଆ ଲିଷ୍ଟ ଆସିବ। ଯଦି ପିଲାମାନେ କିଏ ଚେଞ୍ଜେସ୍ କଲେ ନିଜର, ତାହେଲେ ଗୋଟେ ନୂଆ ଲିଷ୍ଟ ଆସିବ। ହେଲା ତ କ'ଣ ଦେଇଛି? ହଁ, ଏତିକି ରହିଲା। ଆଜିର ଅପଡ଼େଟ୍ ହେଉଛି ଏତିକି। ତ ଯେଉଁମାନେ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଚେଞ୍ଜେସ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ମାତ୍ର ଆପଣଙ୍କ ପାଖରେ ଅଳ୍ପ ସମୟ ରହିଲା। ତ ଆଜି ଥିଲା ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। କମେଣ୍ଟ କଲେ ଆମେ ଜାଣିପାରୁ ଯେ ଭିଡ଼ିଓଟି କେମିତି ହେଇଛି। ତ ରହୁଛି, ଜୟ ଜଗନ୍ନାଥ।